କେନ୍ଦ୍ରାପଡ଼ା ମିଶନ ଶକ୍ତି କ୍ଷୀର ପ୍ଲାଣ୍ଟରେ ତାଲା। କେନ୍ଦ୍ରାପଡ଼ା ବ୍ଲକ ଧୁମାଟ ପଞ୍ଚାୟତରେ ମିଶନ ଶକ୍ତି ପକ୍ଷରୁ ମହିଳା ଗୋଦୁଗ୍ଧ ଉତ୍ପାଦକ ପକ୍ଷରୁ ଆରମ୍ଭ ହୋଇଥିଲା ଏହା ଏବଂ ପ୍ରାୟ 35 ଲକ୍ଷ ଟଙ୍କା ବ୍ୟୟରେ 8ଟି ପଞ୍ଚାୟତର ମହିଳା ଋଣ କରି ବ୍ୟବସାୟ ଆରମ୍ଭ କରିଥିଲେ। ହେଲେ ଆରମ୍ଭ ହେବାର ମାତ୍ର କିଛି ଦିନ ପରେ ପ୍ଲାଣ୍ଟ ବନ୍ଦ ହୋଇଯାଇଛି। ଯୋଜନା ଥିଲା କ୍ଷୀର କିଣି ପ୍ୟାକିଂ କରି ବିକ୍ରି କରିବେ, ଘିଅ, ପନିର, ଦହି ଆଦି ପ୍ରସ୍ତୁତ କରି ବିକ୍ରି କରିବେ। ହେଲେ ଏବେ ପ୍ରକଳ୍ପ ବନ୍ଦ, ଆଉ ଚାଲୁନି କ୍ଷୀର ପ୍ଲାଣ୍ଟ। ପ୍ରଶାସନିକ ଅଧିକାରୀ ନୋଇଡାରୁ ଯେଉଁ ଯନ୍ତ୍ରାଂଶ କିଣିଥିଲେ ତାହା 6 ମାସରେ ଖରାପ ହୋଇଗଲା। ବାରମ୍ବାର ନୋଇଡାରୁ ଆସି ସଜାଡ଼ିବା ପାଇଁ ବହୁ ଅର୍ଥ ଆବଶ୍ୟକ। ତା ଛଡ଼ା କେଉଁ କମ୍ପାନୀର ଏ ମେସିନ୍ ତାହା ବି ଜଣାପଡ଼େନି। ତେଣୁ ଯେଉଁ କିଛି ଟଙ୍କା ଋଣରେ ଆଣି ତିଆରି କରିଥିଲେ ଆଉ ଫେରି ପାଇବେ କି ନାହିଁ ତାକୁ ନେଇ ମଧ୍ୟ ଅନିଶ୍ଚିତତା ଦେଖାଦେଇଛି। କେନ୍ଦ୍ରାପଡ଼ା ମିଶନ ଶକ୍ତି କ୍ଷୀର ପ୍ଲାଣ୍ଟରେ ପଡ଼ିଲା ତାଲା। ପ୍ରାୟ 35 ଲକ୍ଷ ଟଙ୍କା ବ୍ୟୟରେ 8ଟି ପଞ୍ଚାୟତର ମିଶନ ଶକ୍ତି ମହିଳା ଋଣ କରିଥିଲେ ଆଉ ଏ ପ୍ଲାଣ୍ଟଟିକୁ ପ୍ରସ୍ତୁତ କରିଥିଲେ। କିନ୍ତୁ ବଡ଼ କଥା ହେଲା, ଯେଉଁଠି କ୍ଷୀର ପ୍ଲାଣ୍ଟ ପ୍ରସ୍ତୁତ କରାଯାଇଥିଲା ସେଇଠି ବର୍ତ୍ତମାନ ସମୟରେ ବିଭିନ୍ନ ଯନ୍ତ୍ରାଂଶ ଗୁଡ଼ିକ ଖରାପ ହୋଇପଡ଼ିଛି। ନୋଇଡାରୁ ବାରମ୍ବାର ଅଧିକାରୀ ଆସୁଛନ୍ତି, ସଜାଡ଼ୁଛନ୍ତି, କିନ୍ତୁ ନୋଇଡାରୁ ଆସି ୟାକୁ ଠିକ୍ କରିବା ପାଇଁ ଅନେକ ଅର୍ଥର ଆବଶ୍ୟକତା ରହୁଛି। ଏଥିସହିତ ଯେଉଁ ଯନ୍ତ୍ରାଂଶ ଲାଗିଛି ସିଏ କେଉଁ କମ୍ପାନୀର ତାହା ବି ଜଣାପଡ଼ୁନାହିଁ। ତ ଯାହାକୁ ନେଇକି ବର୍ତ୍ତମାନ ସମୟରେ ସନ୍ଦିହାନ ଅବସ୍ଥାରେ ରହିଛି କେନ୍ଦ୍ରାପଡ଼ା ମିଶନ ଶକ୍ତି ମହିଳାମାନେ। ଧୁମାଟ ପଞ୍ଚାୟତର ମିଶନ ଶକ୍ତି ମହିଳାଙ୍କ ପକ୍ଷରୁ ଏହି ଗୋଦୁଗ୍ଧ ଉତ୍ପାଦକ ଆରମ୍ଭ କରାଯାଇଥିଲା, ଯେଉଁଥିରେ 35 ଲକ୍ଷ ଟଙ୍କା ଇନଭେଷ୍ଟ କରାଯାଇଥିଲା। 8ଟି ପଞ୍ଚାୟତର ମହିଳା ଋଣ କରି ଆଣି ଏହି ବ୍ୟବସାୟ ଆରମ୍ଭ କରିଥିଲେ। ହେଲେ ଆରମ୍ଭ ହେବାର ମାତ୍ର କିଛି ଦିନ ଭିତରେ ଯନ୍ତ୍ରାଂଶ ଖରାପ, ପ୍ଲାଣ୍ଟ ମଧ୍ୟ ବନ୍ଦ ହୋଇଯାଇଛି, ତାଲା ପଡ଼ିଛି। ଏଭଳି ସ୍ଥିତିରେ ଯେଉଁ ଲକ୍ଷ୍ୟ ଥିଲା ମିଶନ ଶକ୍ତିର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, କିନ୍ତୁ ଯନ୍ତ୍ରାଂଶ ଗୁଡ଼ିକ କେଉଁ କମ୍ପାନୀର ଆସିଛି, ଏଥିସହିତ ଯେତେବେଳେ ଯନ୍ତ୍ରାଂଶ କଥା ଆମେ କହୁଛୁ, ଅନେକ ସଂଖ୍ୟାରେ ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନେ ନୋଇଡାରୁ ଆସୁଛନ୍ତି ଏବଂ ଠିକ୍ କରିବା ପାଇଁ ଆସିବା ଫଳରେ ଅନେକ ଅର୍ଥର ଆବଶ୍ୟକତା ମଧ୍ୟ ରହୁଛି। ସେଥିପାଇଁ ଇଏ ବନ୍ଦ ହୋଇଯାଇଛି। କେବେ ଚାଲୁ ହେବ ଏବଂ କେବେ ଖୋଲିବ ମିଶନ ଶକ୍ତିର ଏ କ୍ୟାଫେ, ଯାହା ଗୋଦୁଗ୍ଧ ଉତ୍ପାଦନ ପାଇଁ ଯେଉଁ ଉଦ୍ଦେଶ୍ୟରେ ନିର୍ମାଣ କରାଯାଇଥିଲା 35 ଲକ୍ଷ ଟଙ୍କା ବ୍ୟୟରେ, ତାକୁ ନେଇ ଏବେ ଆଶା ଆଶଙ୍କା ସୃଷ୍ଟି ହୋଇଛି। ଏବେ ଋଣ ଫେରି ପାଇବେ ନା ନାହିଁ ତାକୁ ନେଇ ମଧ୍ୟ ମିଶନ ଶକ୍ତିର ମହିଳାମାନେ ଆଶଙ୍କାରେ ଅଛନ୍ତି, କାରଣ 35 ଲକ୍ଷ ଟଙ୍କା 8 ପଞ୍ଚାୟତର ମହିଳା ଋଣ ଆଣିଥିଲେ, ଯେଉଁଠି କ୍ଷୀର ପ୍ଲାଣ୍ଟ ବସାଯାଇଥିଲା। କ୍ଷୀର ପ୍ରସ୍ତୁତ ହେବ, ଦହି, ପନିର, ଘିଅ ଏସବୁ କିଛି ପ୍ରସ୍ତୁତ ହେବ, ବିକ୍ରି ହେବ। ହେଲେ ଆରମ୍ଭ ହେବାର ମାତ୍ର କିଛି ମାସ ଭିତରେ ପ୍ରକଳ୍ପ ବନ୍ଦ ହୋଇପଡ଼ିଛି ଏବଂ ବାରମ୍ବାର ନୋଇଡାରୁ ଆସି ଅଧିକାରୀ ସଜାଡ଼ିବା ପାଇଁ ସୁବିଧା ହେଉନାହିଁ। ଏଥିସହିତ ଯେଉଁ ଯନ୍ତ୍ରାଂଶ ଗୁଡ଼ିକ ଲାଗିଛି ଏ ମିଲ୍କ ପ୍ଲାଣ୍ଟ ପାଇଁ, ସିଏ କେଉଁ କମ୍ପାନୀର ତା ବି ଜଣାପଡ଼ୁନି। ତେଣୁକରି ୟାକୁ ସଜାଡ଼ିବା ଏବେ ମୁସ୍କିଲ ହୋଇଛି। ସେପଟେ ପ୍ରକଳ୍ପ ବି ବନ୍ଦ ହୋଇପଡ଼ିଛି।
ପ୍ରଥମେ ତ ଠିକ୍ ଠାକ୍ ଚାଲୁଥିଲା, ତ 6 ମାସ ପରେ ଟିକେ ଖରାପ ହେଲା, ପୁଣି 7-8 ମାସ ପରେ ଖରାପ ହେଲା। ଏଇଠି 1.5 ମାସ ହେଲାଣି ଆମର ଖରାପ ହେଇଛି। ଆମେ 2ଟା ମେସିନ୍ ଆଣିଛୁ, ଆଉ 2ଟା ଆଣିନୁ। ନୋଇଡାରୁ ସେଇଟା ଆସେ, ଆମେ 2ଟା ମେସିନ୍ ଆଣିନୁ। ସଜାଡ଼ିବା ବ୍ୟବସ୍ଥା ତ କହିଥିଲୁ, ତାପରେ ଆମ ପାଖରେ ବର୍ତ୍ତମାନ ପଇସା ନାହିଁ, ପଇସାର ଅଭାବ। ଯଦି ପ୍ରଶାସନ ଆମକୁ ପୁଣି କିଛି ପଇସା ଦିଅନ୍ତେ, ଆମେ ପୁଣି ଆମ ପ୍ଲାଣ୍ଟଟିକି ଚଲାନ୍ତୁ।
ଆଜି ଦୁର୍ଭାଗ୍ୟର ବଶତଃ ମେସିନ୍ଟି ଖରାପ ହେଇଯାଇଛି। ଏଥିପାଇଁ କେମିତି ସଜଡ଼ା ହେଇଯାଇପାରିବ, ପୁନରୁଦ୍ଧାର ହେଇପାରିବ, ପୁଣି କେମିତି ଲୋକମାନଙ୍କ ମନରେ ମୁହଁରେ ହସ ଫୁଟିବ, ସେଇ ପାଇଁ କ'ଣ ଗୋଟେ ନିଶ୍ଚିତ ବ୍ୟବସ୍ଥା କରିବା ପାଇଁ ମୁଁ ଅନୁରୋଧ କରୁଛି ଆମ ଗ୍ରାମ ପଞ୍ଚାୟତ ତରଫରୁ। ଏଠି ଗୋଟିଏ ଗ୍ରାମ ପଞ୍ଚାୟତ ନୁହଁ, 8 ଗୋଟି ଗ୍ରାମ ପଞ୍ଚାୟତର ଲୋକ ଉପକୃତ ହେଉଥିଲେ।
ବନ୍ଦ ହେଇଯାଇଛି ବୋଲେ ଆମେ ସେ ପାଇଁ ଯେଉଁ କଲେକ୍ଟର ଆସିକି ଏଠି ଉଦ୍ଘାଟନ କରିଥିଲେ, କ'ଣ ପାଇଁ ଏଇଟା ବନ୍ଦ ହେଇଛି, କ'ଣ ତାର ପ୍ରକୃତ କାରଣ ସମସ୍ତ ଲୋକଲୋଚନକୁ ଆଣନ୍ତୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କେନ୍ଦ୍ରାପଡ଼ାରୁ ସନ୍ତୋଷ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ମାତ୍ର 6 ମାସ ପୂର୍ବରୁ, 6-7 ମାସ ପୂର୍ବରୁ ଏ ମିଲ୍କ ପ୍ଲାଣ୍ଟଟିକୁ ଆରମ୍ଭ କରାଯାଇଥିଲା 35 ଲକ୍ଷ ଟଙ୍କା ଋଣ ଆଣି। କିନ୍ତୁ ମିଶନ ଶକ୍ତି ମହିଳାମାନଙ୍କୁ ଯେଉଁଠି ସଶକ୍ତ କରିବା ପାଇଁ ସରକାର ବ୍ୟାପକ ଯୋଜନା କରିଥିଲେ, ଏଇଠି ପ୍ଲାଣ୍ଟ ବନ୍ଦ ହେବାର 6 ମାସ 7 ମାସ ହେଇଗଲାଣି। କେମିତି ପୁନର୍ବାର ଚାଲୁ ହେବ, କେମିତି ମହିଳାମାନେ ପୁଣି ରୋଜଗାରକ୍ଷମ ହେଇପାରିବେ, ତାକୁ ନେଇକି କୌଣସି ପ୍ରକାର ପ୍ରୟାସ ହେଇନି।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ କହିବି ଏ ହେଉଛି ମିଶନ ଶକ୍ତିରେ ଗୋଟେ ପ୍ଲାଣ୍ଟ, ମହିଳା ପ୍ଲାଣ୍ଟ, ଯେଉଁ ପ୍ଲାଣ୍ଟରେ ପ୍ରାୟ 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି। ଏବଂ ଖର୍ଚ୍ଚ କୋଉମାନେ କରିଛନ୍ତି? ଯେଉଁମାନେ ମିଶନ ଶକ୍ତିର ମହିଳା, ଯେଉଁମାନେ ଘରେ ଯେଉଁ ରଖିଥିବା ତାଙ୍କର ଯେଉଁ ସରକାରଙ୍କ ପକ୍ଷରୁ ଯେଉଁ ଟଙ୍କା ଦିଆଯାଏ ତାର ଇଣ୍ଟରେଷ୍ଟ ମନି ବା ତାଙ୍କର ନିଜସ୍ୱ ଯେଉଁ ପାଣ୍ଠି ଦିଆଯାଇଛି, ଋଣ କରିକି ଯେଉଁଗୁଡ଼ା ଆଣିଛନ୍ତି କିଛି ବ୍ୟବସାୟ କରିବା ପାଇଁ, ସେଇ ମନିରେ 8ଟି ପଞ୍ଚାୟତର ପ୍ରାୟ 800 ମହିଳାଙ୍କୁ ନେଇ ଏ ପ୍ଲାଣ୍ଟ ତିଆରି କରାଯାଇଥିଲା। 35 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପ୍ଲାଣ୍ଟ ତିଆରି କରାଯାଇଥିଲା, କିନ୍ତୁ ଚାଲିବାର କିଛି ଦିନ ପରେ ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଗଲା। ଏ ଗାଡ଼ି ଥୁଆ ହେଇଛି, ଲେଖା ହେଇଛି ଶକ୍ତି ଗୋ ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ର। ତା ଛଡ଼ା ଆପଣ ଏ ଯୋଉ ବିଲ୍ଡିଂ ଆମେ ଦେଖାଉଛେ, ଆ ଦେହରେ କାହିଁକି ବନ୍ଦ ହେଲା, ତା ଭିତରକୁ ଆମେ ଯାଇଥିଲୁ, ତାର ବିଭିନ୍ନ ପ୍ରକାର ଭିଜୁଆଲ ନେଇଥିଲୁ। ତାର ଗୋଟେ ସମସ୍ୟା ରହିଛି, ଯେବେଠାରୁ ଏ ପ୍ରକଳ୍ପ ଆରମ୍ଭ ହେଲା, 35 ଲକ୍ଷ ଟଙ୍କା ବ୍ୟୟ ଅଟକଳ ପଇସା ଖର୍ଚ୍ଚ କରିଛନ୍ତି ମିଶନ ଶକ୍ତିର ମହିଳାମାନଙ୍କର, ତା ଦେହରେ ସବସିଡି ମଧ୍ୟ ଅଛି। କିନ୍ତୁ ଏବେ ଯୋଉ ପରିସ୍ଥିତି ହେଲାଣି, ଏମାନେ ଗାଡ଼ିର କିସ୍ତି ଦେଇପାରୁନାହାନ୍ତି, କିମ୍ବା ତା ଛଡ଼ା ଏ ଯୋଉ ପାଖରେ ରହିଛି ଯୋଉ ପ୍ରକ୍ରିୟାକରଣ ପ୍ଲାଣ୍ଟ ରହିଛି, ସେ ବାରମ୍ବାର ଖରାପ ହେଉଛି। ଗୋଟେ ପ୍ରଶ୍ନ ତା ଦେହରେ ଆସୁଛି, ଅନେକ ଲୋକ ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ ତା ଦେହରେ ଯୋଉ ପ୍ରକଳ୍ପ ପ୍ରକ୍ରିୟାକରଣ ପ୍ଲାଣ୍ଟ ହେଇଛି, ସେଗୁତରେ ଖର୍ଚ୍ଚ ଯୋଉ ପଇସା ଖର୍ଚ୍ଚ କରାଯାଇଥିଲା, ସେ ଯୋଉ 35 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା, ତା ଦେହରୁ ସେ ଯୋଉ ଯନ୍ତ୍ର ଯୋଉଥିରେ ମିଲ୍କ ପ୍ରୋସେସିଂ ପ୍ଲାଣ୍ଟ ଯୋଉଟା କିଣା ଯାଇଥିଲା, ସେଗୁଡ଼ି ସେଟା କିଛି ଦିନ ପରେ ଟିକେ ବନ୍ଦ ହେଇଗଲା। ତେଣୁ ବନ୍ଦ ହେବା ପରେ ତାକୁ ନେଇ ତା ଭିତରେ ସମସ୍ତଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ରହିଲା ଯେ କାହିଁକି ଏ ପ୍ଲାଣ୍ଟ ବନ୍ଦ ହେଲା। ତାର ବନ୍ଦ ହେବାର କାରଣ ବାରମ୍ବାର ସେ ମେସିନ୍ ଖରାପ ହେଲା। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ, ଆକୁ ବ୍ଲକ ପ୍ରଶାସନ କଣ୍ଟ୍ରୋଲ କରୁଥିଲା, ମିଶନ ଶକ୍ତିର ଅଧିକାରୀମାନେ କଣ୍ଟ୍ରୋଲ କରୁଥିଲେ, ମହିଳାମାନେ ଆଦେହରେ ବହୁତ ପଇସା ନିଜସ୍ୱ ପଇସା ଇନଭେଷ୍ଟ କରିଥିଲେ। ମାଉସୀ, ଏଇ ଯୋଉ ମିଲ୍କ ପ୍ରୋସେସିଂ ପ୍ଲାଣ୍ଟ ଥିଲା, ଇଏ କଣ ବନ୍ଦ ହେଇଯାଇଛି?
ଆମେ ଜାଣିନୁ ବିଷୟରେ।
ଚାଲୁଥିଲା ଏଠି?
ହଁ, ଏଠି କହୁଥିଲେ ପନିର ଫନିର ହଉଛି ବୋଲି, କିନ୍ତୁ ଆମେ କେବେ ନେଇନୁ।
ବାସ୍, ପନିର ହଉଥିଲା, କିନ୍ତୁ ଯେତେ ବନ୍ଦ ହେଇଯାଇଛି ତାର କାରଣ ହଉଛି କାରଣ ବାରମ୍ବାର ଆଦେହରେ ଯୋଉ ପଇସା ଖର୍ଚ୍ଚ କରାଗଲା, ଏ ପଇସା ଗୁଡ଼ିକ ମହିଳାମାନଙ୍କର ପଇସା, ପ୍ରତ୍ୟେକ ମହିଳା 800 ମହିଳାଙ୍କର ପଇସାରେ ଏ ଜାଗାରେ ବ୍ୟବହାର କରାଗଲା। ବାରମ୍ବାର ଏ ମେସିନକୁ ନେଇଗଲା ଖର୍ଚ୍ଚ ସଜଡ଼ା ହେବା ପାଇଁ ନଏଡ଼ାକୁ, କାରଣ ଏଠି ଗୋଟେ ନଏଡ଼ାରେ ମେସିନ୍ ଏତେ ବଡ଼ ମେସିନ୍ ଯେ ଆକୁ ନଏଡ଼ାକୁ ଯେତେବେଳେ ନିଆଗଲା ବାରମ୍ବାର ସଜଡ଼ା ହେବା ପାଇଁ, ତେଣୁ ତା ପାଇଁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ିଲା ମହିଳାମାନଙ୍କୁ। ତେଣୁ ପ୍ରଶ୍ନ ମହିଳା ତାଙ୍କ ଯେ ସଭାପତି ସମ୍ପାଦକ, ଆମେ ତାଙ୍କୁ ପ୍ରତିକ୍ରିୟା ପଚାରିଥିଲୁ ଯେ ଏ ଯୋଉ ପ୍ରକଳ୍ପ ତମେ ପ୍ଲାଣ୍ଟ ଆଣିଲ କୋଉଠୁ, ସେମାନଙ୍କର ପ୍ରଶ୍ନର ଉତ୍ତର ଥିଲା ଯେ ସେମାନେ କେବଳ ପଇସା ଦେଇଛନ୍ତି, ସରକାରୀ ଅଧିକାରୀମାନେ ତାଙ୍କୁ ଯୋଉଠୁ କହିଛନ୍ତି ଜିନିଷ କିଣିଛନ୍ତି।
କିନ୍ତୁ ସନ୍ତୋଷ, କୋଉଠି ନା କୋଉଠି ଯୋଉ ଭିଜନର ଆବଶ୍ୟକତା ଥାଏ ମିଶନ ଶକ୍ତି କ୍ଷେତ୍ରରେ, ଏଇ ବିଶେଷ କରି ଏଇ ମିଶନ ଶକ୍ତି କ୍ଷେତ୍ରରେ, ଏଇ ମିଶନ ଶକ୍ତି ପ୍ଲାଣ୍ଟ କ୍ଷେତ୍ରରେ ଭିଜନର ଅଭାବ ଆପଣ ଦେଖନ୍ତି କି?
ତେବେ ଯଦି ନୂଆ ଜିନିଷ ଆମେ କୌଣସି ଜାଗାରେ କିଣୁ,
ଆପଣ ସ୍ୱାବଲମ୍ବୀ କରିବା ପାଇଁ ମହିଳାଙ୍କୁ କହୁଛନ୍ତି କି 70 ଲକ୍ଷ ମହିଳା ମିଶନ ଶକ୍ତିରେ ଯୋଡ଼ି ହେଇଛନ୍ତି, ଚାରାରୁ ମହାଦ୍ରୁମରେ ପହଞ୍ଚିଲାଣି ସେ ସମୟରେ ସରକାର କହୁଥିଲେ, କିନ୍ତୁ ଆପଣ ଆଣୁଛନ୍ତି ଯନ୍ତ୍ରାଂଶ ଖରାପ ହେଇଯାଉଛି, ତା ପାଇଁ ଆକାଉଣ୍ଟେବଲ କିଏ, କିଏ ବୁଝିବ? ଗାଁର ମହିଳାମାନେ କୋଉଠିକି ଯିବେ, ସଜାଡ଼ିବେ, କାର୍ଯ୍ୟକ୍ଷମ କେମିତି ହେବ, ଋଣ ପଇସା କିଏ ସୁଝିବ? କାରଣ ମହିଳା କହୁଛନ୍ତି ଆମ ପାଖରେ ଆଉ ପଇସା ନାହିଁ, ଯଦି ସାହାଯ୍ୟ ସହଯୋଗ କରାଯାଏ ପୁନରୁଦ୍ଧାର ହେଇପାରିବ। ଏସବୁକୁ ନେଇକି ଲକ୍ଷ୍ୟ, ଭିଜନ, ଆକାଉଣ୍ଟେବିଲିଟି ଏସବୁର ଅଭାବ ପରିଲକ୍ଷିତ ହେଉଛି।
ଦେଖନ୍ତୁ, ଗୋଟେ କଥା ମୁଁ ପ୍ରଶ୍ନ କରିବାକୁ ଚାହେଁ, ଯଦି କିଛି ଦିନ ପରେ ଏ ପ୍ରକଳ୍ପ ନ ଚାଲିଲା ତାହେଲେ ମହିଳାମାନଙ୍କର ଘର ଆଗରେ ବ୍ୟାଙ୍କର୍ସ ମାନେ ଆସି କହିବେ ତାଙ୍କ ପଇସା ସୁଝିବା ପାଇଁ। କାରଣ ଏ ପ୍ରକଳ୍ପରେ ମହିଳାମାନେ ତାଙ୍କର ପଇସା ଏଠି ନିୟୋଜନ କରିଛନ୍ତି, ତାଙ୍କର ଆଶା ଥିଲା ବହୁତ ପଇସା ରୋଜଗାର ହବ, ସେମାନେ ଦି ପଇସା ରୋଜଗାର ଆର୍ଥିକ ଉପାର୍ଜନ କରିବେ, କିନ୍ତୁ ପ୍ରକଳ୍ପ ବନ୍ଦ ହେଇଗଲା। ପ୍ରକଳ୍ପ ତା ଭିତରେ ଯେଉଁ ଯନ୍ତ୍ରାଂଶ ଲାଗିଛି, ଯେଉଁ ପ୍ରକଳ୍ପର ଯନ୍ତ୍ର ଗୁଡ଼ିକ ଲାଗିଛି, ସେଗୁଡ଼ିକ ନଏଡ଼ାରେ ସଜଡ଼ା ହେଉଛି। ଏବଂ ସେ ଯୋଉ ଆମେ ତାଙ୍କୁ ପଚାରିଥିଲୁ ଆର କାଗଜପତ୍ର ଅଛି, କାରଣ ଯେକୌଣସି ଗୋଟେ ନୂଆ ଜିନିଷ କିଣିଲେ ତାର ଗୋଟେ ୱାରେଣ୍ଟି ଗ୍ୟାରେଣ୍ଟି ଥାଏ, ସର୍ଭିସିଂ ପାଇଁ କମ୍ପାନୀର ଲୋକମାନେ ଥାଆନ୍ତି, କିନ୍ତୁ ଏ ମହିଳାମାନେ ଜାଣିନାହାନ୍ତି ଜିନିଷ କୋଉଠୁ କିଣା ହେଇଛି, ଆକୁ ସର୍ଭିସିଂ କରିବ କିଏ, ପଇସା ଖର୍ଚ୍ଚ ହବ କିଏ, ଆଙ୍କ ପାଖରେ କାଗଜପତ୍ର ମଧ୍ୟ ନାହିଁ। ତା ଛଡ଼ା ସେ ଯୋଉ ପୁରା ମେସିନ୍ ଭିତରେ ଆମେ ପୁରା ତନ୍ନ ତନ୍ନ କରି ତାର ଗୋଟିଏ ଗୋଟିଏ ପଏଣ୍ଟରେ ଦେଖିଥିଲୁ ଯେ କମ୍ପାନୀର ନାଁ କୋଉଠି ଲେଖା ହେଇଥିବ, ଆଟଲିଷ୍ଟ କୌଣସି ଗୋଟେ କମ୍ପାନୀର ସଂସ୍ଥାର ଜିନିଷ ହେଇଥିବ, ସେ ସଂସ୍ଥାର ଜିନିଷ ମଧ୍ୟ ତା ଦେହରେ କୌଣସି ପ୍ରକାର ଷ୍ଟିକର ମଧ୍ୟ ନାହିଁ। ତେଣୁ କୋଉ କମ୍ପାନୀର ଜିନିଷ କିଣାଗଲା, ଆକୁ କିଣିଲେ କାହିଁକି ସେ ଅଧିକାରୀମାନେ ଚଞ୍ଚକତା କରି ଏମାନଙ୍କ ଠାରୁ ପଇସା ନେଇଗଲେ? ଏମାନଙ୍କର କେବଳ ଯେହେତୁ ମହିଳା ସଭାପତି ସମ୍ପାଦକ ବା ଗୋଷ୍ଠୀ ରହିଲେ, ଏମାନେ ପଇସା ଦେଲେ, ଜିନିଷ କିଣା ହେଲା, ପ୍ରକଳ୍ପ ବନ୍ଦ ହେଇଗଲା। ତେଣୁ ଯୋଉ 35 ଲକ୍ଷ ଟଙ୍କା ଋଣ କରିଛନ୍ତି, ଏଇ ଚଳିତ ମାସର ଯାହା ଷ୍ଟାଟସ୍ ରହିଛି, ପ୍ରାୟ 35 ଲକ୍ଷ ଟଙ୍କାରେ ଯୋଉ ଗାଡ଼ି ଖଣ୍ଡେ କିଣାଯାଇଛି ତାର କିସ୍ତି ମଧ୍ୟ ମହିଳାମାନେ ଦେଇପାରୁନାହାନ୍ତି। ତା ଛଡ଼ା ଆ ଭିତରେ ଯୋଉ ଇଲେକ୍ଟ୍ରିକ୍ ବିଲ୍ ତାହା ଦେଇପାରୁନାହାନ୍ତି। ଯଦି ପ୍ରଥମ ମାସରୁ ଏଭଳି ସମସ୍ୟା ସୃଷ୍ଟି ହେଲାଣି, ଧୀରେ ଧୀରେ ଏ ପ୍ରକଳ୍ପ ତ ନିଶ୍ଚିତ ଯନ୍ତ୍ରାଂଶ ତ ନଷ୍ଟ ହେବ। ତେଣୁ ତାପରେ କିଏ ଲାଏବୁଲ ହେବ? କାରଣ ପଇସା ତ ଦେଇଛନ୍ତି ସରକାରୀ ଅଧିକାରୀମାନେ।
ପଇସା ନେଇ ଯାଇ ଗଲେ। ସେମାନେ କହିଲେ ଯେ ଆପଣମାନେ ଯୋଉଠି ଜିନିଷ କିଣିବା କଥା କିଣନ୍ତୁ।
ନିଶ୍ଚୟ ସନ୍ତୋଷ, ଆଶା କରିବା କି ଜିଲ୍ଲା ପ୍ରଶାସନିକ ଅଧିକାରୀ ଏଥିସହିତ ମିଶନ ଶକ୍ତିର ଅଧିକାରୀ ୟାକୁ ଦୃଷ୍ଟି ଦେବେ।
ସେମାନେ ଯୋଉ ଜାଗାରେ କହିଲେ, ଏମାନେ ବାରମ୍ବାର ଯାଇ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି, ପିଡିଙ୍କୁ ଜଣାଇଛନ୍ତି।
ଏଭଳି ସମସ୍ୟା ହୁଏତ କେବଳ କେନ୍ଦ୍ରାପଡ଼ା ନୁହେଁ, ପୁରା ସମଗ୍ର ଓଡ଼ିଶାରେ ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବ୍ଲକରେ ଦେଖାଦେଉଥିବ। କିନ୍ତୁ ଆକୁ କେମିତି ସମାଧାନ କରାଯାଇପାରିବ, ଏଥିପାଇଁ ଉତ୍ତରଦାୟୀ କିଏ ରହିବ, ତାକୁ ନେଇ ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ସନ୍ତୋଷ, ଆମ ସହିତ ଗ୍ରାଉଣ୍ଡ ଜିରୋରେ ଯୋଡ଼ି ହେଇଥିଲେ କେନ୍ଦ୍ରାପଡ଼ାରୁ, ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ।